ପିଲାମାନେ, ଆଜି ପଢ଼ିବା ସ୍ନାୟୁ ଟିସୁ। ସ୍ନାୟୁ ଟିସୁ ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଓ ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ। ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁକୋଷ କୁହାଯାଏ। ସ୍ନାୟୁକୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ସ୍ନାୟୁ କୋଷରେ ମୁଖ୍ୟତଃ ତିନୋଟି ଅଂଶ ଥାଏ। ପ୍ରଥମ କୋଷପିଣ୍ଡ, ଦ୍ୱିତୀୟ ଡେଣ୍ଡ୍ରନ୍, ତୃତୀୟ ଆକ୍ସନ୍। କୋଷପିଣ୍ଡ: ଏହାର ଆକାର ପ୍ରାୟ ଅଣ୍ଡା ପରି। ସ୍ନାୟୁକୋଷର ପ୍ରରସକୁ ସ୍ନାୟୁ ପ୍ରରସ କୁହାଯାଏ। ଏଥିରେ ନ୍ୟଷ୍ଟି ଓ ଅନେକ ନିସଲ କଣିକା ରହିଥାଏ। ଡେଣ୍ଡ୍ରନ୍: କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ କୁହାଯାଏ। ଏହାଦ୍ୱାରା ସ୍ନାୟୁକୋଷ ସମ୍ବେଦନ ଗ୍ରହଣ କରିଥାଏ। ଆକ୍ସନ୍: କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ୍ କହନ୍ତି। ଆକ୍ସନ୍ରୁ ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ କୁହାଯାଏ। ମାୟେଲିନ୍‌ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାୟେଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଏହି ଗଣ୍ଠିକୁ ରାନଭିଏର ଗଣ୍ଠି କୁହାଯାଏ। ସ୍ନାୟୁକୋଷ ମାୟେଲିନ୍‌ଯୁକ୍ତ କିମ୍ବା ମାୟେଲିନ୍ ବିହୀନ ମଧ୍ୟ ହୁଏ। ଏହି ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରର ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇ।